ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରଥଯାତ୍ରାରେ ଖୋଲିବ ୧୭୬ଟି ଷ୍ଟଲ, ଆବେଦନ ପାଇଁ ବ୍ୟବସାୟୀଙ୍କ ଭିଡ଼। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରାରେ ପ୍ରଶାସନ ପକ୍ଷରୁ ଦୋକାନ ଷ୍ଟଲ ବ୍ୟବସ୍ଥା କରାଯାଇଛି। ଏହି ଷ୍ଟଲ ଆବେଦନ ପାଇଁ ବ୍ୟବସାୟୀଙ୍କ ଭିଡ଼ ଜମିଥିବା ଜଣାପଡ଼ିଛି। କାରଣ ଆବେଦନ ଦାଖଲ ପରେ ଲଟେରୀ ମାଧ୍ୟମରେ ଷ୍ଟଲ ଦିଆଯିବା ପାଇଁ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ବିଭିନ୍ନ ପ୍ରକାରର ଖେଳନା ସାମଗ୍ରୀ, କପଡ଼ା ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ସାମଗ୍ରୀ ପାଇଁ ରଥଯାତ୍ରା ଆରମ୍ଭରୁ ଶେଷ ଯାଏ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣଠାରୁ ଆରମ୍ଭ କରି ସହରର ମୁଖ୍ୟ ବଜାରରେ ଏହି ଷ୍ଟଲଗୁଡ଼ିକ ଖୋଲିବ। ତେଣୁ ନିଜ ନିଜ ଦୋକାନ ଖୋଲି ବ୍ୟବସାୟ କରିବା ପାଇଁ ବ୍ୟବସାୟୀମାନେ ଷ୍ଟଲ ପାଇଁ ଆବେଦନ କରିଛନ୍ତି। ଖବର ଲେଖିବା ପର୍ଯ୍ୟନ୍ତ ପ୍ରାୟ 180ଟି ଆବେଦନ ଆସିଥିବା ରାଜସ୍ୱ ନିରୀକ୍ଷକ ଟି ଶ୍ୟାମସୁନ୍ଦର ସୂଚନା ଦେଇଛନ୍ତି। ଚଳିତ ବର୍ଷ ୧୭୬ଟି ଷ୍ଟଲ ବସିବା ନେଇ ସୂଚନା ମିଳିଛି। ରଥଯାତ୍ରା ଆରମ୍ଭରୁ ଶେଷ ଯାଏଁ 10 ଦିନ ପାଇଁ ଷ୍ଟଲ ବାବଦକୁ 2500 ଟଙ୍କା ଧାର୍ଯ୍ୟ କରାଯାଇଥିବା ତହସିଲଦାର ତାପସ ରାଉତ ସୂଚନା ଦେଇଛନ୍ତି। ତେଣୁ ୧୭୬ଟି ଷ୍ଟଲ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଆବେଦନ ସଂଖ୍ୟା ଅଧିକ ରହିଥିବା ଅନୁମାନ କରାଯାଉଛି।